Reporters Today, Odisha's fastest growing web news channel.
ନମସ୍କାର, ନ୍ୟୁଜ୍ ଆଟ୍ 7କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ପ୍ରଥମେ ହେଡଲାଇନ୍ସ। ଖୋର୍ଦ୍ଧା ପାଇକ ବିଦ୍ରୋହକୁ ପୁରିଲା 200 ବର୍ଷ। ବିଭିନ୍ନ ସ୍ଥାନରେ ଆୟୋଜିତ ହୋଇଛି କାର୍ଯ୍ୟକ୍ରମ। ସେପଟେ ଦିଲ୍ଲୀ ମଧ୍ୟ ଚଳଚଞ୍ଚଳ। ଥମୁନି ପିସି କାରବାର, ଗର୍ଜିଲେ ମହାରଥୀ, କହିଲେ ବରଦାସ୍ତ କରାଯିବନି ଏହାକୁ। ରାଜ୍ୟ ସରକାରକୁ ଝଟକା, ହାଇକୋର୍ଟ ରଦ୍ଦ କଲେ ଏସ୍ସିବିସି ଆଇନ। ଅନୁଧ୍ୟାନ ପରେ ଆଇନ ବିଭାଗ ସହ ଆଲୋଚନା କରିବେ ରାଜ୍ୟ ସରକାର। ବନ୍ୟା ପରିସ୍ଥିତିରେ ଆସିଛି ସୁଧାର। ବନ୍ୟା ଅଞ୍ଚଳ ପରିଦର୍ଶନ କଲେ ମନ୍ତ୍ରୀ, ସମୀକ୍ଷା ପରେ ଦେବେ ରିପୋର୍ଟ। ଏଥର ସମ୍ପୂର୍ଣ୍ଣ ଖବର। ଆଜି ପାଇକ ବିଦ୍ରୋହର 200 ବର୍ଷ ପୂର୍ତ୍ତି ଅବସରରେ ରାଜ୍ୟବ୍ୟାପୀ ବିଭିନ୍ନ ସମାରୋହ ଆୟୋଜିତ ହୋଇଛି। କେନ୍ଦ୍ର ସରକାରଙ୍କ ପକ୍ଷରୁ ନୂଆଦିଲ୍ଲୀରେ ମଧ୍ୟ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଏହି କାର୍ଯ୍ୟକ୍ରମକୁ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ ଉଦ୍ଘାଟନ କରିବେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଏହି ସମାରୋହରେ ଯୋଗଦେବେ। ସେହିପରି ଖୋର୍ଦ୍ଧାର 150 ଜଣ ପାଇକମାନଙ୍କର ଦାୟଦମାନଙ୍କୁ ମଧ୍ୟ ଏହି ଉତ୍ସବକୁ ନିମନ୍ତ୍ରିତ କରାଯାଇଛି। ଆଜିର ଏହି କାର୍ଯ୍ୟକ୍ରମରେ ପାଇକ ବିଦ୍ରୋହକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ଦେବାକୁ ଦାବି ଉଠାଇ ପାରନ୍ତି ନବୀନ ପଟ୍ଟନାୟକ। ଏନେଇ ମୁଖ୍ୟମନ୍ତ୍ରୀ ଗୃହମନ୍ତ୍ରୀ ରାଜନାଥ ସିଂଙ୍କୁ ଚିଠି ଲେଖି ଅନୁରୋଧ କରିଛନ୍ତି। ସେପଟେ ପାଇକ ବିଦ୍ରୋହକୁ ନେଇ ଐତିହାସିକମାନେ ନିଜର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ସେମାନେ ମତ ଦେଇଛନ୍ତି, 1763 ମସିହାରେ ପଶ୍ଚିମବଙ୍ଗରେ ପ୍ରଥମ ବିଦ୍ରୋହ ହୋଇଥିଲା। ଏହି ବିଦ୍ରୋହ ପାଇକ ଓ ସନ୍ନ୍ୟାସୀମାନଙ୍କ ମଧ୍ୟରେ ହୋଇଥିଲା। ଏହା ଉପରେ ରାଜସ୍ୱ ମନ୍ତ୍ରୀ ମତ ଦେଇଛନ୍ତି ଯେ ରାଜ୍ୟସ୍ତରର କର୍ମଶାଳାକୁ ଯିବା ପୂର୍ବରୁ ବହୁ ଐତିହାସିକ ଓ ଗବେଷକଙ୍କ ମତ ନେବା ଜରୁରୀ। ସେହିପରି ତାରା ପ୍ରସାଦ ବାହିନୀପତି କହିଛନ୍ତି ଯେ ପାଇକ ଜାତି ସ୍ୱାଭିମାନର ଜାତି। ଏହି ଜାତିକୁ ଦିଲ୍ଲୀରେ ବିଜେପି ଓ ବିଜେଡି ବିକ୍ରି କରିବା ଆରମ୍ଭ କରିଦେଲେଣି। ଆମ କଳା ଓ ସଂସ୍କୃତିକୁ ଆମେ ମାର୍କେଟିଂ କରିବା, କିନ୍ତୁ ସ୍ୱାଭିମାନକୁ ନୁହେଁ। ଏହାଦ୍ୱାରା ଓଡ଼ିଶାର ଗର୍ବ ଓ ଗୌରବ କ୍ଷୁଣ୍ଣ ହେଉଛି। ପିସି କାରବାର ନେଇ ମୁଖ୍ୟମନ୍ତ୍ରୀଙ୍କ କଡ଼ା ନିର୍ଦ୍ଦେଶ ପରେ ବି ବଦଳୁନି ଚିତ୍ର। ଏବେ ବି ପୂର୍ବ ଭଳି ଜାରି ରହିଛି ପିସି କାରବାର। ସବୁଠୁ ବେଶୀ ପିସି କାରବାର ହେଉଛି ପଞ୍ଚାୟତରାଜ ବିଭାଗରେ। ତେବେ ପିସି କାରବାରକୁ ଆଦୌ ବରଦାସ୍ତ କରାଯିବନି ବୋଲି, ଏ ସମ୍ପର୍କରେ କୌଣସି ସୂଚନା ମିଳିଲେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପଞ୍ଚାୟତରାଜ ମନ୍ତ୍ରୀ ପ୍ରଦୀପ ମହାରଥୀ କହିଛନ୍ତି। ସେହିଭଳି ପିସି କାରବାର ସମ୍ପର୍କରେ ତାଙ୍କ ନିକଟକୁ କୌଣସି ଅଭିଯୋଗ ଆସିନଥିବା ମଧ୍ୟ ସେ କହିଛନ୍ତି। ଖୋର୍ଦ୍ଧା, ନୟାଗଡ଼, ବୌଦ୍ଧ, ଫୁଲବାଣୀ ଆଦି ଜିଲ୍ଲା ଗସ୍ତ କରି ମନ୍ତ୍ରୀ ନିଜେ ସମସ୍ତ ପରିସ୍ଥିତିର ସମୀକ୍ଷା କରିବେ। ସେହିପରି ପିସି କାରବାର ନେଇ ବିଭାଗୀୟ ସଚିବ ଦେଓ ରଞ୍ଜନ ସିଂ କହିଛନ୍ତି ଯେ ଗ୍ରାମୀଣ ଘର ବିକାଶ କ୍ଷେତ୍ରରେ ସଫଳତା ଲାଭ କରି ଓଡ଼ିଶା 1 ନମ୍ବର ସ୍ଥାନରେ ରହିଛି। ଏବେ ସୁଦ୍ଧା ପିସି କାରବାର ନେଇ ଜିଲ୍ଲା ସ୍ତରରୁ 200 ଅଭିଯୋଗ ତାଙ୍କ ନିକଟକୁ ଆସିଥିବା ସେ କହିଛନ୍ତି। ଏନେଇ ତଦନ୍ତ ଜାରି ରହିଛି। ଖୁବ୍ ଶୀଘ୍ର ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ କହିଛନ୍ତି।
ହାଫ୍ ମୁଁ କେତେ ଥର ଦେଖିଲି, ସେଣ୍ଟ୍ରିଂ ଖୋଲା ହେଇନଥିଲା, ତାକୁ ଦେଖାଉଥିଲେ। ଏବେ ଆମେ କହିଛୁ କି ନାହିଁ, ଆପଣ ପୁରାପୁରି କାମ ସରିଲେ ହିଁ ଯାଇକି ତାକୁ ଦେଖାନ୍ତୁ। କାହିଁକି ଆପଣ ବି ଯଦି ଆବାସ ସଫ୍ଟ ୱେବସାଇଟ୍ରେ ଦେଖିବେ, କେଉଁ ପ୍ରକାର ଘର ସରିଛି ଆପଣ ନିଜେ ଦେଖିପାରିବେ। କାହିଁକି ହେଉନି? ଆମର ଗୁଡ଼ାଏ ଆସିଛି। କାହିଁକି ଗୋଟେ ସୁବିଧା କ'ଣ ଅଛି କି ଆପଣ ଯଦି ପଇସା ଫେରାଇ ଦେବେ, you become eligible for future housing. ସେଟା ଗୋଟେ ତାଙ୍କ ପାଇଁ ବଡ଼ ମାନେ ସ୍କୋପ୍ ମିଳିଯାଉଛି କି ଯେବେ ପର୍ଯ୍ୟନ୍ତ ପଇସା ଫେରାଇବେ ନାହିଁ କିମ୍ବା ଘର ସାରିନଥିବେ, ଆଉ କୌଣସି ଘର ପାଇପାରିବେନି।
ମୁଁ ଖବରକାଗଜରେ ପଢ଼ୁଛି କେବଳ, ଆପଣ ଟିଭିରେ ଜାଣୁଛି। ମୋ ପାଖକୁ ଗୋଟିଏ ହେଲେ ସେଭଳି ତଥ୍ୟ ଆସିନାହିଁ। ମୁଁ ସ୍ୱାଗତ କରୁଛି। ପିସି କାରବାରରେ ଯେଉଁଠି ହେଉଛି, ଯେଉଁଠି ଭିଜିଲାନ୍ସ ନ ଯାଉଛି, ସେଠି ଟଙ୍କାରେ ଦସ୍ତଖତ କରି ସେ ଧରନ୍ତୁ।
ସିଏମ୍ସିର ଡେପୁଟି ମେୟରଙ୍କ ଘର ଉପରକୁ ବୋମା ମାଡ଼। ବାଦାମବାଡ଼ିର ପାଲା ମଣ୍ଡପ ନିକଟରେ ଥିବା ଅଜୟଙ୍କ ଘର ଉପରକୁ କିଛି ଦୁର୍ବୃତ୍ତ ବୋମା ମାଡ଼ କରିଛନ୍ତି। ଦ୍ୱିତୀୟ ଥର ପାଇଁ ଅଜୟଙ୍କ ଘର ଉପରକୁ ଦୁର୍ବୃତ୍ତମାନେ ବୋମା ମାଡ଼ କରିଛନ୍ତି। ଏକ ମୋଟର ସାଇକେଲରେ କିଛି ଦୁର୍ବୃତ୍ତ ଆସି ତାଙ୍କ ଘର ଉପରକୁ ବୋମା ଫିଙ୍ଗିଥିଲେ। ଏଥିରେ କେହି ମୃତାହତ ହୋଇନାହାନ୍ତି। ତେବେ କାରର କାଚ ସମ୍ପୂର୍ଣ୍ଣ ଭାଙ୍ଗିଯାଇଛି। ଅଜୟ ପୋଲିସରେ ଏନେଇ ମାମଲା ରୁଜୁ କରିବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ବାଦାମବାଡ଼ି ବସ୍ଷ୍ଟାଣ୍ଡରୁ ପାର୍କିଂ ବ୍ୟବସ୍ଥା ଉଠାଇଥିବାରୁ ତାଙ୍କ ଘର ଉପରକୁ ବୋମା ମାଡ଼ କରାଯାଇଥିବା ଅଜୟ ତାଙ୍କ ରିପୋର୍ଟରେ ଦର୍ଶାଇଛନ୍ତି। ସେହିପରି ତାଙ୍କ ଜୀବନ ପ୍ରତି ବିପଦ ଥିବା ମଧ୍ୟ ସେ ଏଥିରେ ଉଲ୍ଲେଖ କରିଛନ୍ତି। ରାଜ୍ୟରେ ସୁଧୁରୁଛି ବନ୍ୟା ପରିସ୍ଥିତି। ଲଗାଣ ବର୍ଷା ଥମିବା ପରେ ବନ୍ୟା ପରିସ୍ଥିତିରେ ସୁଧାର ଆସିଛି। ତେବେ ବନ୍ୟା ଦ୍ୱାରା ବହୁ ଲୋକ କ୍ଷତିଗ୍ରସ୍ତ ହୋଇଛନ୍ତି। କେତେକ ଗାଁ ନିଶ୍ଚିହ୍ନ ହୋଇଯାଇଥିବା ବେଳେ ଉଜୁଡ଼ି ଯାଇଛି ବହୁ ଘର।
ବାସହରାମାନେ ଏବେ ଆଶ୍ରୟ ନେଉଛନ୍ତି ଆଶ୍ରୟସ୍ଥଳୀରେ।
ନବରଙ୍ଗପୁର ଓ କଳାହାଣ୍ଡିରେ ବନ୍ୟାରେ ଭାସିଯାଇଛି ବହୁ ଗାଁ। ତେବେ ଆଜି ବର୍ଷା ଥମିବା ପରେ ସ୍ୱାଭାବିକ ହୋଇଛି ଜୀବନଯାତ୍ରା। ଏନେଇ ମନ୍ତ୍ରୀ ମହେଶ୍ୱର ମହାନ୍ତି ଆଜି ସାମ୍ବାଦିକମାନଙ୍କୁ ସୂଚନା ଦେଇଛନ୍ତି। ବନ୍ୟା ପ୍ରପୀଡ଼ିତଙ୍କୁ ସମସ୍ତ ସୁବିଧା ଯୋଗାଇ ଦେବା ସହ ଘର ଘର ବୁଲି ବନ୍ୟା ପରିସ୍ଥିତିର ସମୀକ୍ଷା କରୁଛି ଜିଲ୍ଲା ପ୍ରଶାସନ। ଭାସି ଯାଇଥିବା ଘରଦ୍ୱାର, ରାସ୍ତାଘାଟ ଓ ଫସଲ ହାନି ସମ୍ପର୍କରେ ରିପୋର୍ଟ ପ୍ରଦାନ କରିବାକୁ ସରକାର ସବୁ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି।
ଆମର ପ୍ରାୟ 3-4 3 ଦିନରୁ ହେଲାଣି ଏଇ ଯେଉଁ ଘର ଟୁ ଘର ବୁଲି, ଡୋର୍ ଟୁ ଡୋର୍ ବୁଲିକିରି ଘର ଯେଉଁ ଭଙ୍ଗା ହେଇଛି ତା'ର ଆକଳନ କରାଯାଉଛି କ୍ଷୟକ୍ଷତିର। ରାସ୍ତାଘାଟ ପାଇଁ ମଧ୍ୟ ସମ୍ପୃକ୍ତ ବିଭାଗମାନେ RD, rural works, irrigation ଏବଂ ୱାର୍କସ୍ ଡିପାର୍ଟମେଣ୍ଟ ସମସ୍ତେ ତାଙ୍କର ସେ ରାସ୍ତାକୁ କେମିତି ଆଗ ଚାଲୁ କରିଦେବା ପାଇଁ ଅସ୍ଥାୟୀ ଭାବରେ କାର୍ଯ୍ୟରେ ଲାଗିଛନ୍ତି ଏବଂ ସ୍ଥାୟୀ ଭାବରେ କରିବା ପାଇଁ ଆକଳନ କରିସାରିଲା ପରେ, ଅର୍ଥ ଯୋଗାଇ ଦିଆଗଲା ପରେ ସ୍ଥାୟୀ ମରାମତି କାର୍ଯ୍ୟ ଆରମ୍ଭ ହେବ।
ଆଜି ବନ୍ୟା ପରିସ୍ଥିତିର ପରିଦର୍ଶନ କରିଛନ୍ତି ଆଦିବାସୀ ମନ୍ତ୍ରୀ ରମେଶ ମାଝୀ ଓ ସଞ୍ଜୟ ଦାସ ବର୍ମା। ପରିଦର୍ଶନ ପରେ ମନ୍ତ୍ରୀ ସ୍ଥିତିର ସମୀକ୍ଷା କରି ରିପୋର୍ଟ ପ୍ରଦାନ କରିବେ। ସେପଟେ ବନ୍ୟା ପରିସ୍ଥିତିର ମୁକାବିଲାରେ ସରକାର ସମ୍ପୂର୍ଣ୍ଣ ବିଫଳ ହୋଇଥିବା ବିରୋଧୀ ଦଳ ଅଭିଯୋଗ କରିଛି। ସରକାର ବନ୍ୟା ଅଞ୍ଚଳ ଗସ୍ତ ନ କରି ଦିଲ୍ଲୀ ଯାଉଥିବା ସବୁଠୁ ବଡ଼ ଦୁର୍ଭାଗ୍ୟଜନକ ବୋଲି କଂଗ୍ରେସ ମୁଖ୍ୟ ସଚେତକ ତାରା ପ୍ରସାଦ ବାହିନୀପତି କହିଛନ୍ତି। ତେବେ ଏହାର ଠିକଣା ଜବାବ ଦକ୍ଷିଣ ଓଡ଼ିଶାବାସୀ ଆଗାମୀ ଦିନରେ ଦେବେ ବୋଲି ସେ କହିଛନ୍ତି।
ଆଜି ଏକ ଦୁର୍ଭାଗ୍ୟ, ନବୀନ ବାବୁ ଦିଲ୍ଲୀରେ ବସିଛନ୍ତି। ରାୟଗଡ଼ାଠୁ ଆରମ୍ଭ କରି, ବରିଗୁମାଠୁ ଆରମ୍ଭ କରି, କଳାହାଣ୍ଡିଠୁ ଆରମ୍ଭ କରି ବିଭିନ୍ନ ଦକ୍ଷିଣ ଓଡ଼ିଶାରେ ଏବଂ ବିଭିନ୍ନ ଜାଗାରେ ଏତେ ପରିମାଣ ଭାବରେ ଘରଦ୍ୱାର ଭାଙ୍ଗିଗଲା, ଜମି, ଘର, ଗାଁ ଗଣ୍ଡା ସବୁ ଚାଲିଗଲା। କିନ୍ତୁ ନବୀନ ବାବୁଙ୍କର ଟିକେ ହୃଦୟ ଡାକିଲାନି ସେ ଅଞ୍ଚଳ ଟିକେ ଗସ୍ତ କରି ଆସିବା ପାଇଁ। ଦିଲ୍ଲୀରେ ରାଜନୀତି କରିବା ପାଇଁ ଚାଲିଗଲେ। ପାଇକ ବିଜେପି ପାଇକ ମାନଙ୍କର ସ୍ୱାଭିମାନ ବିକିବାକୁ ଗଲା ବେଳକୁ ନବୀନ ବାବୁ ଆଉ ଗୋଟେ କ'ଣ ବିକିବାକୁ ଚାଲିଗଲେଣି। କିନ୍ତୁ ଦୁର୍ଭାଗ୍ୟ, ନବୀନ ବାବୁ ଦକ୍ଷିଣାଞ୍ଚଳକୁ ବହୁତ ହେୟ ଜ୍ଞାନ କରୁଛନ୍ତି, ଉପେକ୍ଷିତ କରିଛନ୍ତି। ସେଥିପାଇଁ ଦକ୍ଷିଣାଞ୍ଚଳବାସୀମାନଙ୍କୁ ମୁଁ ଅନୁରୋଧ କରିବି, ନବୀନ ବାବୁଙ୍କୁ ଠିକ୍ ସମୟରେ ଠିକ୍ ଜବାବ ଦେବେ।
ଲଗାଣ ବର୍ଷା ଯୋଗୁଁ ବିଭିନ୍ନ ଅଞ୍ଚଳରେ ବନ୍ୟା ପରିସ୍ଥିତି ଗମ୍ଭୀର ହୋଇପଡ଼ିଥିଲା। ତେବେ ଥମିଛି ବର୍ଷା ଆଉ ସ୍ୱାଭାବିକ ହୋଇଛି ସ୍ଥିତି। ମାତ୍ର ବାସହରାମାନେ ଏବେ ମୁଣ୍ଡରେ ହାତ ଦେଇଛନ୍ତି। କେବେ ଏମାନଙ୍କ ନିକଟରେ ପହଞ୍ଚୁଛି ସରକାରୀ ସହାୟତା, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଂଗ୍ରାମଙ୍କ ସହ ଗୋବିନ୍ଦ ଚନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।
ବନ୍ୟା ପରିସ୍ଥିତିର ମୁକାବିଲା ପାଇଁ ରାଜ୍ୟ ସରକାର ବିଭିନ୍ନ ଜିଲ୍ଲାରେ ବନ୍ୟା ବାତ୍ୟା ଆଶ୍ରୟସ୍ଥଳୀ ପାଇଁ ଅନୁଦାନ ଘୋଷଣା କରିଥିଲେ। ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ 143 କୋଟି ସହାୟତା ରାଶି ଅନୁମୋଦନ କରାଯାଇଥିଲା। ଏହି ରାଶିରେ 158ଟି ବହୁମୁଖୀ ବନ୍ୟା ବାତ୍ୟା ଆଶ୍ରୟସ୍ଥଳୀ ନିର୍ମାଣ ପାଇଁ ଯୋଜନା ଥିଲା। ଡିସେମ୍ବର 2016 ସୁଦ୍ଧା ଏହାର ନିର୍ମାଣ କାର୍ଯ୍ୟ ଶେଷ କରିବା ପାଇଁ ସମୟସୀମା ଧାର୍ଯ୍ୟ କରାଯାଇଥିଲା। କିନ୍ତୁ ଏପର୍ଯ୍ୟନ୍ତ ଏହାର କୌଣସି ବିନିଯୋଗ ପ୍ରମାଣପତ୍ର ଦାଖଲ କରିନି ଏସ୍ଆର୍ସି। ରାଜ୍ୟ ସରକାରଙ୍କ ନିକଟରେ ଏନେଇ କୌଣସି ତଥ୍ୟ ନଥିବା ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି କହିଛନ୍ତି। ରାଜ୍ୟ ସରକାରକୁ ଝଟକା। ରାଜ୍ୟ ସରକାରଙ୍କ ଏସ୍ଇବିସି ଆଇନକୁ ରଦ୍ଦ କରିଛନ୍ତି ଓଡ଼ିଶାର ହାଇକୋର୍ଟ। ସଂରକ୍ଷଣ ବେଆଇନ ହୋଇଥିବା ନେଇ ସ୍ୟାଟ୍ରେ ମାମଲା ରୁଜୁ ହୋଇଥିଲା। ଆଇନରେ ବୈଧତା ଉପରେ ମଧ୍ୟ ସ୍ୟାଟ୍ରେ ଚ୍ୟାଲେଞ୍ଜ କରାଯାଇଥିଲା। ସୁପ୍ରିମକୋର୍ଟଙ୍କ ଗାଇଡଲାଇନ ଅନୁସାରେ ସଂରକ୍ଷଣ 50%ରୁ ଅଧିକ ଥିବା ଏହାକୁ ଚ୍ୟାଲେଞ୍ଜ କରାଯାଇଥିଲା। ତେବେ ଏସ୍ଇବିସିଙ୍କ ରାୟକୁ ରଦ୍ଦ କରିଥିଲେ ସ୍ୟାଟ୍। ପରେ ଏନେଇ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ରାଜ୍ୟ ସରକାର। ତେବେ ସେଠାରେ ମଧ୍ୟ ହାଇକୋର୍ଟ ସ୍ୟାଟ୍ ରାୟକୁ କାଏମ ରଖିବା ଫଳରେ ରାଜ୍ୟ ସରକାରଙ୍କୁ ଝଟକା ଲାଗିଛି। କେନ୍ଦ୍ର ସରକାର ସଂରକ୍ଷଣ ସୀମାକୁ 49% ରଖିଛନ୍ତି, କିନ୍ତୁ ରାଜ୍ୟ ସରକାର ଏହାକୁ ବୃଦ୍ଧି କରି 65.75% ରଖିଛନ୍ତି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ 50%ରୁ ଅଧିକ ସଂରକ୍ଷଣ ରଖିବାର ବ୍ୟବସ୍ଥା ନାହିଁ। ସେପଟେ ହାଇକୋର୍ଟଙ୍କ ରାୟ ପରେ ଏସ୍ଇବିସି ସଚିବ ସୁରେନ୍ଦ୍ର କୁମାର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ସେ କହିଛନ୍ତି ଯେ ଏପର୍ଯ୍ୟନ୍ତ ହାଇକୋର୍ଟଙ୍କ ରାୟ ରାଜ୍ୟ ସରକାରଙ୍କ ହସ୍ତଗତ ହୋଇନାହିଁ। ଏ ସମ୍ପର୍କରେ ଅନୁଧ୍ୟାନ ପରେ ଆଇନ ବିଭାଗ ସହ ଆଲୋଚନା କରାଯିବ।
ଆମେ ଅବଗତ ଅଛୁ, ମାନ୍ୟବର ଉଚ୍ଚ ନ୍ୟାୟାଳୟ କଟକ ଏ ସଂକ୍ରାନ୍ତରେ କିଛି ଆଦେଶ କରିଛନ୍ତି, କିନ୍ତୁ ମାନ୍ୟବର ନ୍ୟାୟାଳୟଙ୍କର ଚୂଡ଼ାନ୍ତ ଆଦେଶ ଆମକୁ ବର୍ତ୍ତମାନ ପର୍ଯ୍ୟନ୍ତ ହସ୍ତଗତ ହେଇନାହିଁ। ଆମେ ଅପେକ୍ଷାରେ ଅଛୁ। ଆମେ ଚେଷ୍ଟା କରୁଛୁ ଡିଟେଲ୍ଡ ଅର୍ଡ଼ରକୁ ଆଣିବା ପାଇଁ ଆଉ ଅର୍ଡ଼ରକୁ ମାନ୍ୟବର ନ୍ୟାୟାଳୟ କ'ଣ ମତାମତ ପ୍ରକାଶ କରୁଛନ୍ତି ତାକୁ ଡିଟେଲ ଅନୁଧ୍ୟାନ କରିବା ଆଉ ଅନୁଧ୍ୟାନ କଲା ପରେ ଲ ଡିପାର୍ଟମେଣ୍ଟ ସାଙ୍ଗରେ ଯୋଗାଯୋଗ କରି ଆଇନ ମୁତାବିକ ଯାହା ଉଚିତ ପଦକ୍ଷେପ ନେବାର ଅଛି, ସେ ପଦକ୍ଷେପଟା ନେଇଯିବ।
ଖୋର୍ଦ୍ଧା ଉତ୍କଳ ସାମ୍ବାଦିକ ସଂଘ ପକ୍ଷରୁ ଏକ ବୈଠକ ଆୟୋଜିତ ହୋଇଛି। ଏହି ବୈଠକରେ ସାମ୍ବାଦିକ ସଂଘର ରାଜ୍ୟ ସଭାପତି ବିଭୂତି ଭୂଷଣ କର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ସଂଘର ସଭାପତି କାର୍ଯ୍ୟଭାର ରଘୁନାଥ ଷଡ଼ଙ୍ଗୀଙ୍କୁ ପ୍ରଦାନ କରାଯାଇଥିଲା। ଏହି ବୈଠକରେ ସାମ୍ବାଦିକମାନଙ୍କ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା ମଧ୍ୟ ହୋଇଥିଲା। ସିକିମ୍ ସୀମାନ୍ତକୁ ନେଇ ଭାରତ ଚୀନ ମଧ୍ୟରେ ବିବାଦ ଦିନକୁ ଦିନ ଜଟିଳ ହେବାରେ ଲାଗିଛି। ପୂର୍ବରୁ ଚୀନ ସେନା ସିକିମର ଡୋକଲାମ ପ୍ରଦେଶକୁ ଅନୁପ୍ରବେଶ କରିଥିଲା। ଏବେ ଭାରତୀୟ ସେନା ଏହାର ପାଲଟା ଜବାବ ଦେଇଛି। ଭାରତୀୟ ସେନାମାନେ ତିବ୍ଦତ ଅଭିମୁଖେ ମାଡ଼ି ଚାଲିଛନ୍ତି। ଏନେଇ ଚୀନ ଗଣମାଧ୍ୟମରେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ମାତ୍ର ଭାରତ ଏହି ଅଭିଯୋଗକୁ ଖଣ୍ଡନ କରିଛି। ତିବ୍ଦତ ସୀମାର ଲାସା ନିକଟରେ ଭାରତୀୟ ସେନାର ଏହା 3 ଦିନିଆ ଅଭ୍ୟାସ ବୋଲି ଭାରତ କହିଛି। ଚୀନ ଏହାକୁ ଅଯଥାରେ ନେଇ ବିବାଦ ସୃଷ୍ଟି କରୁଛି ବୋଲି ଭାରତ କହିଛି। ସିକିମ୍ ସୀମାକୁ ନେଇ ଭାରତ ଓ ଚୀନ ମଧ୍ୟରେ ବିବାଦ ଲାଗି ରହିଛି। ସୀମାନ୍ତରୁ ସେନା ପ୍ରତ୍ୟାହୃତ କରା ନ ଗଲେ ଯୁଦ୍ଧ ପାଇଁ ଭାରତ ପ୍ରସ୍ତୁତ ରହୁ ବୋଲି ଚୀନ ଚେତାବନୀ ଦେଇଛି।
ବହୁ ପ୍ରତୀକ୍ଷାର ଘଟିଛି ଅନ୍ତ। ସମସ୍ତ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ରାମନାଥ କୋବିନ୍ଦ ଦେଶର ସର୍ବୋଚ୍ଚ ପଦ ତଥା 14ତମ ରାଷ୍ଟ୍ରପତି ଭାବେ ମନୋନୀତ ହୋଇଛନ୍ତି। ବିରୋଧୀ ଦଳ ପ୍ରାର୍ଥୀ ମୀରା କୁମାରଙ୍କୁ ହରାଇ ଏନ୍ଡିଏ ପ୍ରାର୍ଥୀ କୋବିନ୍ଦ ଦେଶର ଆଗାମୀ ରାଷ୍ଟ୍ରପତି ପଦକୁ ହାତେଇଛନ୍ତି। ଜୁଲାଇ 17 ତାରିଖରେ ରାଷ୍ଟ୍ରପତି ପାଇଁ ଭୋଟ ଗ୍ରହଣ ହୋଇଥିଲା। 771 ଜଣ ସାଂସଦ ଓ 4109 ଜଣ ବିଧାୟକଙ୍କୁ ନେଇ ହୋଇଥିବା ଏହି ମତଦାନରେ ସମସ୍ତେ ଭୋଟ ଦେଇଥିଲେ। ତେବେ ଆଜି ଭୋଟ ଗଣତି ପରେ କୋବିନ୍ଦଙ୍କୁ ନୂଆ ରାଷ୍ଟ୍ରପତି ଭାବେ ଘୋଷଣା କରାଯାଇଛି। କୋବିନ୍ଦଙ୍କୁ 65.65% ଭୋଟ ମିଳିଥିବା ବେଳେ ମୀରାଙ୍କୁ ମିଳିଥିଲା ମାତ୍ର 34.35% ଭୋଟ। ତେବେ ବିଜୟୀ ହେବା ପରେ କୋବିନ୍ଦ ଭାବବିହ୍ୱଳ ହୋଇପଡ଼ିଛନ୍ତି। ତେବେ ଦେଶର ପଦ ଓ ମର୍ଯ୍ୟାଦାକୁ ରକ୍ଷା କରି ସେ ସମାନତା ପାଇଁ ଲଢ଼ିବେ ବୋଲି କହିଛନ୍ତି। ଏହାପରେ କୋବିନ୍ଦଙ୍କ ନିକଟକୁ ଶୁଭେଚ୍ଛାର ସୁଅ ଛୁଟିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୋବିନ୍ଦଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ସେହିପରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। Bureau report, Reporters Today.
ବର୍ତ୍ତମାନ ପାଇଁ ଖବର ଏତିକି। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.reporterstoday.com। ନମସ୍କାର।